ସୂଚନା ଫଳକକୁ ନେଇ ଘନଉଛି ବିବାଦ। ସୂଚନା ଫଳକରେ ନାମ ଲେଖାକୁ ନେଇ ତେଜୁଛି ଅସନ୍ତୋଷ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଜପତି ମୋହନା ବ୍ଲକ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର ଚନ୍ଦ୍ରଗିରି କନ୍ୟାଶ୍ରମ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସରେ। ଲୋକଙ୍କ ଅଭିଯୋଗ ପ୍ରକାରେ ଉକ୍ତ ମାର୍କେଟ କମ୍ପ୍ଲେକ୍ସଟି ସମିତି ଫଣ୍ଡରେ ନିର୍ମାଣ ହୋଇଛି, କିନ୍ତୁ ସେଥିରେ ସମିତି ସଭ୍ୟ ସରପଞ୍ଚଙ୍କ ନାମ ଲେଖାଯିବାର ନିହାତି ଆବଶ୍ୟକ ରହିଛି। କିନ୍ତୁ ସେଥିରେ ଅନ୍ୟାନ୍ୟ ନେତାଙ୍କ ନାମ ଲେଖାଯାଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋ ପରିଚୟ ହେଉଛି ଚନ୍ଦ୍ରଗିରି ଜନରଞ୍ଜନ ପଟ୍ଟନାୟକ, ବଜାର କମିଟିର ସଭାପତି। ଉଦ୍ଦେଶ୍ୟ ରହୁଛି, ଏଇଟା ହେଉଛି ସମିତି ଫଣ୍ଡର ପଇସା, ସମିତିଙ୍କର ନାଁ ନାହିଁ, ସରପଞ୍ଚଙ୍କର ନାଁ ନାହିଁ। ପ୍ରତ୍ୟେକ 12 ଜଣ ମେମ୍ବର ରହୁଛି, 12 ଜଣଙ୍କର ୱାର୍ଡ଼ ମେମ୍ବର ନାଁ ରହିବ। ଏଇଟାକୁ ଦେଖିଲୁ ଆମେ, ଆର ନାଁ ନାହିଁ। ନାଁ ନଥିବାରୁ ଆମେ ଫଳକଟା ବାହାର କଲୁ ନା। ବିଜେପି, କଂଗ୍ରେସ, ବିଜେଡ଼ି ଅଙ୍କ କଷାରେ ଆମେ କିଛି ଜାଣିନୁ। ଆମେ ଗୋଟେ କଥା କହୁଛୁ ଯେ ଏଇଟା କମ୍ପ୍ଲେକ୍ସ ଚନ୍ଦ୍ରଗିରିର ମେନ୍ ବଜାର ଉପରେ କମ୍ପ୍ଲେକ୍ସ ହେଲା। ଏଇଟା ସମିତି ଫଣ୍ଡର ପଇସା, ସରପଞ୍ଚଙ୍କ ନାଁ ରହିବ, ସମିତିଙ୍କ ନାଁ ରହିବ, ପ୍ରତ୍ୟେକ ୱାର୍ଡ଼ ମେମ୍ବରର ନାଁ ରହିବ, ତାହେଲେ ଯାଇକରି ଉଦ୍ଘାଟନ କରାଯିବ। ହେଇପାରିବ ନାହିଁ, ଉଦ୍ଘାଟନ ହେଇପାରିବ ନାହିଁ ଏତିକି ଲୋକର ଯଦି।
ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରା.ଉଦୟଗିରି ବଜରଙ୍ଗ ସେନା ପକ୍ଷରୁ ବଜରଙ୍ଗ ଦଳର ପ୍ରତିଷ୍ଠା ଦିବସ ପାଳିତ। ରା.ଉଦୟଗିରି ବଜରଙ୍ଗ ସେନା ପକ୍ଷରୁ ରବିବାର ସନ୍ଧ୍ୟା 7ଟା 30ରେ ସ୍ଥାନୀୟ ହନୁମାନ ମନ୍ଦିରରେ ବଜରଙ୍ଗ ଦଳର ପ୍ରତିଷ୍ଠା ଦିବସ ମହା ଆଡମ୍ବର ସହିତ ପାଳିତ ହୋଇଛି। ଏଥିଲାଗି ଅଞ୍ଚଳର ସମସ୍ତ ବଜରଙ୍ଗ ଭାଇ ହନୁମାନ ମନ୍ଦିରରେ ଏକତ୍ରିତ ହୋଇ ବିଶ୍ୱର କଲ୍ୟାଣ, ସମସ୍ତଙ୍କର ମଙ୍ଗଳ କାମନା କରି ଦୀପ ପ୍ରଜ୍ୱଳନ କରିବା ସହ ସାମୂହିକ ଭାବେ ହନୁମାନ ଚାଳିଶା ପାଠ କରିଥିଲେ। 1984 ମସିହା ଅକ୍ଟୋବର 8 ତାରିଖରେ ବଜରଙ୍ଗ ଦଳ ଜନ୍ମଲାଭ ହୋଇଥିଲା। ତେଣୁ ଅକ୍ଟୋବର 8 ତାରିଖ ବା ଆଜିର ଦିନକୁ ବଜରଙ୍ଗ ଦଳର ଜନ୍ମଦିନ ଭାବେ ପାଳନ କରିବା ସହ ବଜରଙ୍ଗ ଭାଇମାନେ ପରସ୍ପର ମଧ୍ୟରେ ମିଠା ଖୁଆଖୁଇ ହୋଇ ଅଭିନନ୍ଦନ ଜଣାଇବା ସହ ମହାବୀର ହନୁମାନଙ୍କ କୃପା ଭିକ୍ଷା କରିଥିଲେ। ଏ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ବରିଷ୍ଠ ସଦସ୍ୟ ରଞ୍ଜନ ମିଶ୍ରଙ୍କ ସମେତ ସୁମନ ଘଡ଼େଇ, କୃଷ୍ଣଚନ୍ଦ୍ର ମିଶ୍ର, ପି ରବୀନ୍ଦ୍ର ପାତ୍ର, ମିକୁନା ବେହେରା, ସଦାଶିବ ଦଳପତି, ନାରାୟଣ ଦଳାଇ, ଚିକୁନୁ ପାଇକ, ବିଦ୍ୟାଧର ପାଇକ, ସନ୍ତୋଷ ଦଳେଇ, କିଶନ ବଡ଼କୁମାର, ରିଙ୍କୁ ପାତ୍ର, ବାଦଲ ପାଇକ, ଜୀବନ ଗୌଡ଼, କୁନା ପୁଲେଇ ପାତ୍ର, ପବିତ୍ର ଦାସ ପ୍ରମୁଖ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଜ୍ରାଘାତରେ ଜଣେ ଆହତ, ଗାଈ ବଳଦ ମୃତ। ଗଜପତି ଜିଲ୍ଲା ଥାନା ଅନ୍ତର୍ଗତ ବାଘମାରୀ ପଞ୍ଚାୟତର ବୁଡୁଣୀ ଗାଁରେ ଗାଈ ବଳଦକୁ ଚରାଇବାକୁ ନେଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ସେହି ଗ୍ରାମର ଦର୍ଶନ କୁମାର ମାଝୀ। ନିକଟସ୍ଥ ଜଙ୍ଗଲକୁ ଗୋରୁ ଚରାଇବାକୁ ଯାଇ ଫେରିବା ବେଳେ ଅପରାହ୍ନ 5ଟାରେ ବଜ୍ରପାତ ସହ ବର୍ଷା ହୋଇଥିଲା। ସେ ସମୟରେ ଜଙ୍ଗଲରେ ଚରୁଥିବା ଗାଈ ବଳଦ ମଧ୍ୟରୁ ଗୋଟିଏ ବଳଦ, ଗୋଟିଏ ଗାଈର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଗୋରୁ ଚରାଳି ଦର୍ଶନ ମଧ୍ୟ ଆହତ ହୋଇଛନ୍ତି। ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତଙ୍କ ଚିକିତ୍ସା କରାଯାଉଛି। ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯଶୀପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପବିତ୍ର ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି ବିଜେଡି। ପ୍ରଥମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ, ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ପଦଯାତ୍ରା ବଳବତ୍ତର ରହିଛି। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା, ଯୋଜନାର ସୁଫଳର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପଦଯାତ୍ରାର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଦିନ ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା ଜାରି ରହିଛି। ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଶହ ଶହ ସଂଖ୍ୟାରେ ଯୋଡ଼ି ହୋଇଛନ୍ତି। ପୁରୁଷ ତୁଳନାରେ ମହିଳାମାନେ ଅଧିକ ସଂଖ୍ୟାରେ ଯୋଡ଼ି ହୋଇଛନ୍ତି। ପଦଯାତ୍ରାରୁ ବାରି ହୋଇ ପଡ଼ୁଛି ଦିନକୁ ଦିନ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁରଠାରେ ଓଡ଼ିଶା ସାମ୍ବାଦିକ ସଂଘ ନବରଙ୍ଗପୁର ଜିଲ୍ଲା ଶାଖାର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ସାମ୍ବାଦିକ ସଂଘ ନବରଙ୍ଗପୁର ଜିଲ୍ଲା ଶାଖାର 12ତମ ବାର୍ଷିକ ଉତ୍ସବ ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆର୍ଏମ୍ସି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ପୌର ଅଧ୍ୟକ୍ଷ କୁନୁ ନାୟକ, ସମାଜସେବୀ କାହ୍ନୁ ଦାସ ତଥା ରାଜ୍ୟ ସମ୍ପାଦକ ବାଙ୍କ ବିଷୋୟୀ, ନବରଙ୍ଗପୁର ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀ, ରାଜ୍ୟ ଉପଦେଷ୍ଟା ରାକେଶ ଗୁପ୍ତା, ସମ୍ପାଦକ ଜାନକୀ ବିଷୋୟୀ, ମିହିର ଶଙ୍କର ପାତ୍ର, ବେଣୁଗୋପାଳ ରାଓ, ଗଗନ ଗନ୍ତାସ, ଶୁଭଶ୍ରୀ ଗନ୍ତାସ ସମେତ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ନେଇକରି କ'ଣ କହିବେ ସାର୍?
ଆଜି ସାମ୍ବାଦିକ ସଂଘ ନବରଙ୍ଗପୁର ଶାଖାର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଆମେ ସମସ୍ତେ ଜାଣିଛୁ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଜନସାଧାରଣ ଏବଂ ପ୍ରଶାସନ ମଧ୍ୟରେ ଗଣମାଧ୍ୟମ ହିଁ ସମନ୍ୱୟ ରକ୍ଷା କରୁଛି। ତେଣୁ ଆଜି ସେଇଗୁଡ଼ାକ ବିଷୟରେ ଆଲୋଚନା ହେଇଛି ଏବଂ ଆମର ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଯେଉଁ ଅସୁବିଧା ଅଛି, ସେଇଗୁଡ଼ାକ କିପରି ସମାଧାନ ହୋଇପାରିବ, ତାକୁ ଆମେ ମିଳିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ବୋଲି ଆଲୋଚନା କରିବୁ।
ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।